ଦେଖିବା ଯେ କୋଉଠି ନା କୋଉଠି ସବୁଆଡ଼େ ଯଦି ଦେଖିବା ଯେ କୋଉଠି ନା କୋଉଠି ଗୋଟେ ଏଲିମେଣ୍ଟ। ଆଜ୍ଞା, କ'ଣ କହିବେ, କେତେ ଖୁସି, କେତେ ଉତ୍ସାହିତ ସାର୍ ଅଛନ୍ତି ଆଜି, କେତେ ଉତ୍ସାହିତ ଆଜି ଅଛନ୍ତି?
ସ୍ୱାଭାବିକ କଥା, ବହୁତ ଉତ୍ସାହିତ, ସ୍ୱାଭାବିକ କଥା, ସ୍ୱାଭାବିକ କଥା। ଧାମନଗର ଜନସାଧାରଣଙ୍କର ଯେଉଁ ଆକ୍ରୋଶ ବିଜେଡି ପ୍ରତି, ବିଜେଡିର କଳା ଟଙ୍କା ବିରୁଦ୍ଧରେ ଏ ଯେଉଁ ବିଜୟ, ସ୍ୱାଭାବିକ କଥା, ଉତ୍ସାହିତ ହେବା କଥା।
ଶୁଣୁଥିଲେ ଆଜ୍ଞା, ଯୋଉ କାଲକୁଲେସନ ଥିଲା ସେଇ ଅନୁସାରେ
ଏକଦମ କାଲକୁଲେସନ ଭୁଲ ଆମର ହେଇଛି। ଏଇଥିପାଇଁ ଭୁଲ ହେଇଛି, ବିଜେଡିର କାଲକୁଲେସନ, ବିଜେଡିରେ ଯେଉଁ ଧରଣର କଳା ଟଙ୍କା ବାଣ୍ଟିଥିଲା, ଆମେ ଭାବୁଥିଲୁ କମ୍ ଭୋଟରେ ଜିତିବୁ ବୋଲି। ଏ ଯେଉଁ ବିପୁଳ ଭୋଟରେ ଆମେ ବିଜୟ ହେଉଛୁ। ବିଜେଡିର କଳା ଟଙ୍କା କାମ କରିନି ଏବଂ ସାଧାରଣ ଲୋକ ଆଶୀର୍ବାଦ କରିଛନ୍ତି। ସୁରଜ ଜିତିଛି ଧାମନଗରରେ ଏବଂ ଐତିହାସିକ ବିଜୟ। ଇଏ ଭାରତବର୍ଷକୁ ଏକ ନୂଆ ସନ୍ଦେଶ ଦେବ।
ଶୁଣୁଥିଲେ, ଦେଖୁଥିଲେ ମଧ୍ୟ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଫଟୋ ହାତରେ ଧରି ଯୋଉ ସେଲିବ୍ରେସନ ମାହୋଲ ଗୋଟେ ଜମେଇଛନ୍ତି ଯୋଉ ରହିଥିଲେ କର୍ମୀମାନେ, ଏବଂ ତାଙ୍କ ମନରେ ମଧ୍ୟ ଉତ୍ସାହ ବେଶ ଦେଖିବାକୁ ମିଳିଛି ଯେ ସେମାନେ ଉତ୍ସାହିତ ଅଛନ୍ତି। ଏବଂ ଯାହା ମଧ୍ୟ ଆକଳନ କରିଥିଲେ, ଯାହା କହିବା କଥା ଯେ ସେମାନେ ଯୋଉ ଆକଳନ କରିଥିଲେ ସେ ଆକଳନଠୁ ଅଧିକ ଭୋଟ ମଧ୍ୟ ତାଙ୍କ ପାଖକୁ ଆସୁଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଯାହା ତାକୁ ନେଇ ଆପଣ ଦେଖୁଥିବେ ଯେ ଇଏ ଗୋଟେ ନାଚ ଗୀତର ଆସର ବର୍ତ୍ତମାନ ଜମିବା ଆରମ୍ଭ ହୋଇଗଲାଣି ଏବଂ ଇଏ ସେଲିବ୍ରେସନ ନିଶ୍ଚିତ ଭାବରେ ଆହୁରି ଦେଖିବାକୁ ମିଳିବ ଯେତେବେଳେ କଂକ୍ରିଟ ଖବର ଆସିବ, ଯେତେବେଳେ ପୁରାପୁରି ଖବର ସାମ୍ନାକୁ ଆସିବ ଯେ ପ୍ରକୃତରେ ଫଳାଫଳ କ'ଣ ରହୁଛି, ଫଳାଫଳ କେତେ ଉତ୍ସାହଜନକ ରହିଛି।